ପିଲେ, ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ। ଫର୍ମେଟିଭ୍ ଆସେସମେଣ୍ଟ 4 2022-23 ମସିହାର ପ୍ରଶ୍ନ, କପିରାଇଟ୍ ଟୁ ଓସ୍ତା। ମ୍ୟାଥମେଟିକ୍ସ ବା ଗଣିତ, ଦଶମ ଶ୍ରେଣୀ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ବିଭିନ୍ନ ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ବିଭିନ୍ନ ଏଜୁକେସନାଲ୍ ଭିଡ଼ିଓ, ଇନଫର୍ମେସନ୍, ବିଭିନ୍ନ ପ୍ରଶ୍ନଗୁଡ଼ିକୁ ତୁମେ ସହଜରେ ପାଇଯାଇପାରିବ। ତ ଏବେ ଆମେ ଆଲୋଚନା କରିବା ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍କି। ଆମ ଚ୍ୟାନେଲରେ ସବୁ ପ୍ରକାର ପ୍ରଶ୍ନ ଆଭେଲେବୁଲ୍ ଅଛି। ତ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ର ଯେଉଁ ଦୁଇଟି ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନ, ସାର୍ ରୋନାଲ୍ଡଙ୍କର ଏକ ରଙ୍ଗୀନ ଫଟୋଚିତ୍ର ଅଙ୍କନ କରିବେ ଏବଂ ତାଙ୍କର ପରିସଂଖ୍ୟାନ ସମ୍ବନ୍ଧୀୟ ତଥ୍ୟ ଇଣ୍ଟରନେଟ୍ରୁ ସଂଗ୍ରହ କରି ଲେଖିବେ। ତ ବର୍ତ୍ତମାନ ଦେଖ ପିଲେ ଯେ ରୋନାଲ୍ଡ ଫିସରଙ୍କର ଗୋଟିଏ ସୁନ୍ଦର ଚିତ୍ର ଏଠି ମୁଁ ଗୋଟେ ଶୋ କରିଛି। ତୁମେ ଏ ଚିତ୍ରକୁ ଜୁମ୍ କରି ନିଜେ ଦେଖି ଆଙ୍କିବାକୁ ଚେଷ୍ଟା କରିବ କିମ୍ବା ଏ ଚିତ୍ରକୁ କପି କରି ତୁମେ କାଟିକି ତୁମ ରେକର୍ଡ଼ସରେ ଲଗେଇ ପାରିବ। ତୁମେ ଆର ପ୍ରିଣ୍ଟ ଆଉଟ୍ କାଢ଼ିକିରି ତାକୁ କାଟିକି ତୁମେ ଲଗେଇ ପାରିବ, କାରଣ ଚିତ୍ର ଆଙ୍କିବା ଏତେ ସହଜ ହେଇନଥାଏ। ସୋ ତୁମେ ଏମିତି ଚିତ୍ରକୁ କାଟି ତୁମ ରେକର୍ଡ଼ସରେ ଲଗେଇ ପାରିବ। ଇଏ ହେଲେ ରୋନାଲ୍ଡ ଫିସର, ଯାହାଙ୍କର କି ବହୁତ ଅବଦାନ ଅଛି, ପରିସଂଖ୍ୟାନ ଏବଂ ବିଜ୍ଞାନ ପାଇଁ ବହୁତ ଅବଦାନ ଅଛି। ତାହେଲେ ତାଙ୍କର ଯେଉଁ ଅଛି, ଯେଉଁ କୋଶ୍ଚିନ୍ ଅଛି, ସାର୍ ରୋନାଲ୍ଡଙ୍କର ଏକ ରଙ୍ଗୀନ ଫଟୋଚିତ୍ର ଅଙ୍କନ କରିବେ ଏବଂ ତାଙ୍କର ପରିସଂଖ୍ୟାନ ସମ୍ବନ୍ଧୀୟ ତଥ୍ୟ ଇଣ୍ଟରନେଟ୍ରୁ ସଂଗ୍ରହ କରି ଲେଖିବେ। ମୁଁ ଯାହା ସଂଗ୍ରହ କରିଛି, ଏଠି ତୁମ ଆଗରେ ଉପସ୍ଥାପନ କରୁଛି। ରୋନାଲ୍ଡ ଆଲମେର ଫିସର ବା ସାର୍ ରୋନାଲ୍ଡ 1890ରେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଗଣିତଜ୍ଞ, ଜିନୀୟ ବିଜ୍ଞାନୀ ଓ ବିବର୍ତ୍ତନ ବିଜ୍ଞାନୀ ଥିଲେ। ଏବଂ ତାପର ପଏଣ୍ଟରେ ଆମେ ଲେଖୁଛେ, ଗଣିତରେ ପରିସଂଖ୍ୟାନ ଉପରେ ତାଙ୍କର ଅଗାଧ ଜ୍ଞାନ ରହିଥିଲା। ସେ ପରିସଂଖ୍ୟାନକୁ ଆଧାର କରି ବା ପରିସଂଖ୍ୟାନକୁ ବ୍ୟବହାର କରି ଜିନୀୟ ବିଜ୍ଞାନ ଓ ବିବର୍ତ୍ତନ ବିଜ୍ଞାନରେ ପରିସଂଖ୍ୟାନକୁ ପ୍ରୟୋଗ କରି ବହୁକାଂଶରେ ସଫଳ ହୋଇଥିଲେ। ଏଠି ମୁଁ କହିପାରିବି ଯେ ଏଠି ଯେଉଁ ମେଣ୍ଡେଲିଜିମ୍ ବା ଡାରୁଇନିଜିମ୍, ମେଣ୍ଡେଲଙ୍କର ପରୀକ୍ଷା, ଡାରୁଇନଙ୍କ ପରୀକ୍ଷାରେ ସେ ସଫଳ ହୋଇଥିଲେ, ପ୍ରମାଣ କରିଥିଲେ। ଉଦ୍ଭିଦମାନଙ୍କର ବଂଶ ବିସ୍ତାରରେ ଡୋମିନାଣ୍ଟ ଜିନ୍ର ପ୍ରଭାବ ପରିସଂଖ୍ୟାନ ଦ୍ୱାରା ପ୍ରମାଣ କରିଥିଲେ। ଏହା ଗ୍ରେଗର ଜୋହାନ ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷଣ ଓ ଦ୍ୱିସଂକରଣ ପରୀକ୍ଷଣର ସତ୍ୟତା ପ୍ରତିପାଦନ କରିଥିଲା। ସେହିପରି ଚାର୍ଲସ ଡାରୁଇନଙ୍କ ବିବର୍ତ୍ତନ ସମ୍ବନ୍ଧୀୟ ତତ୍ତ୍ୱକୁ ରୋନାଲ୍ଡ ପରିସଂଖ୍ୟାନ ଦ୍ୱାରା ପ୍ରମାଣ କରିବାକୁ ସମର୍ଥ ହୋଇଥିଲେ। ସାର୍ ରୋନାଲ୍ଡଙ୍କର ବିଜ୍ଞାନକୁ ବୁଝାଇବା ଓ ବୁଝିବା ପାଇଁ ପରିସଂଖ୍ୟାନର ପ୍ରୟୋଗ ତାଙ୍କୁ ବିଶ୍ୱରେ ବେଶ ପରିଚିତ କରାଇଥିଲା। ତେଣୁ ତାଙ୍କୁ ଆଧୁନିକ ପରିସଂଖ୍ୟାନର ଜନକ ବୋଲି କୁହାଯାଇଥାଏ। ତାହେଲେ ଏହିପରି ଭାବରେ ଆମେ ତାକୁ ପଜ୍ କରି କରି ଲେଖିବା। ଏବେ 2 ନମ୍ବର ପ୍ରଶ୍ନ, ତିନୋଟି ଭିନ୍ନ ଭିନ୍ନ ABC ସମକୋଣୀ ତ୍ରିଭୁଜ ଅଙ୍କନ କରିବେ, ଯେପରି ବି କୋଣ 90 ଡିଗ୍ରୀ, ସି କୋଣ 45 ଡିଗ୍ରୀ ହେବ। ପ୍ରତ୍ୟେକ ଚିତ୍ରରେ ବାହୁତ୍ରୟକୁ ମାପି ସାଇନ୍ 45ର ମାନକୁ ପରୀକ୍ଷା କରିବେ। ଆମେ ସାଇନ୍ 45 ଡିଗ୍ରୀର ମୂଲ୍ୟକୁ ଜାଣିଛେ, 1/√2। ତାହେଲେ ଦେଖିବା ଯେ ଆମେ ବିଭିନ୍ନ ଚିତ୍ର କରିବା, ଏ ଚିତ୍ରରେ ତାକୁ ପ୍ରୁଭ୍ କରିବା। ଦେଖ ପିଲେ, ଏଠି ତିନିଟା ଚିତ୍ର ମୁଁ କରିଛି, ଯେଉଁ ଚିତ୍ରରେ ଆମେ ଦର୍ଶାଇଛେ କି ABC ଏକ ସମକୋଣୀ ତ୍ରିଭୁଜ। ମୁଁ ପ୍ରଥମ ଚିତ୍ରକୁ ଯଦି ନେବି, ପ୍ରଥମ ଚିତ୍ରରେ ପିଲେ ତୁମେ ଦେଖ, ABC ଏକ ସମକୋଣୀ ତ୍ରିଭୁଜ ଅଟେ। ଏହାର ବି କୋଣ ସମକୋଣ ଅଟେ। ସି କୋଣ 45 ଡିଗ୍ରୀ ହେଲେ ଏ କୋଣ 45 ଡିଗ୍ରୀ ହେବ। ଏଠି ମୁଁ BC କି 4 ସେଣ୍ଟିମିଟର ନେଇଛି, ଏ ବି ମଧ୍ୟ 4 ସେଣ୍ଟିମିଟର ଏବଂ ନିଶ୍ଚୟ ଭାବରେ କର୍ଣ୍ଣ ହେବ 4 into √2, 4 into √2 ହେବ। ତାହେଲେ ଦେଖ, ତାହେଲେ ଏଇ କ୍ଷେତ୍ରରେ ଆମେ ସାଇନ୍ 45 ଡିଗ୍ରୀର ମୂଲ୍ୟ ଆମେ କ'ଣ ପାଇବା ନା AB by SC, ଅର୍ଥାତ୍ 4 by 4 √3 is equal to କଟାକଟି କଲା ପରେ 1/√2 ମିଳିବ, ଯାହାକି ସାଇନ୍ 45 ଡିଗ୍ରୀର ମୂଲ୍ୟ। ସେମିତି ଚିତ୍ର 2 କି ଯିବା। ଚିତ୍ର 2ରେ ମଧ୍ୟ ସେୟା ଲେଖା ହେଇଛି। ଗୋଟିଏ ବାହୁ 6 ଅଛି, କର୍ଣ୍ଣ ଅଛି 6 √2। ତାହେଲେ 6 by 6 √2 is equal to 1/√2। ସେମିତି ତୃତୀୟ ଚିତ୍ର ପ୍ରମାଣ ମଧ୍ୟ ଆମେ ପାଇପାରିବା। ଏଠି ପିଲା ଆମେ ମଧ୍ୟ ସେମିତି ଚିତ୍ର ନମ୍ବର 3କୁ ଦେଖିବା। ଚିତ୍ର ନମ୍ବର 3ରେ ଆମେ ବି କୋଣକୁ 90 ଡିଗ୍ରୀ ରଖିଛେ, BC 5 centimetre ଆଉ AB କି 5 ସେଣ୍ଟିମିଟର ନେଇଛେ, ସି କୋଣ 45 ଡିଗ୍ରୀ। ଏହା ମଧ୍ୟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଠି ସାଇନ୍ 45 ଡିଗ୍ରୀ ଆମେ ଅଙ୍କନ କରି ତାର ବାହୁକୁ ଦେଖିବା ଯେ 5 by 5 by √2 is equal to 1/√2। ପ୍ରଥମେ ଆମେ ସମକୋଣୀ ତ୍ରିଭୁଜ ଆଙ୍କିଛେ, ଆଙ୍କି ସାରିବା ପରେ ଯାଇ ବାହୁର ଅନୁପାତକୁ ନେଇଛେ। ଏଠିକି ତୁମର ସୁବିଧା ପାଇଁ ମୁଁ ବାହୁର ଦୈର୍ଘ୍ୟ କରିଦେଲି ବା କହିଦେଲି। ତେଣୁ ତୁମେ ଏମିତି ତାକୁ ଅଙ୍କନ କରି ସାଇନ୍ 45 ଡିଗ୍ରୀର ମୂଲ୍ୟ 1 ବାଇ ରୁଟ୍ 2 ବୋଲି ପ୍ରମାଣ କରିବ। ତାହେଲେ ଏ ହେଉଛି ପିଲେ ଆମର ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍ ମ୍ୟାଥମେଟିକ୍ସର ଦଶମ ଶ୍ରେଣୀ ପାଇଁ। ପିଲେ, ଏଇଠି ତୁମକୁ ମୁଁ ଆଉଥରେ ରିକ୍ୱେଷ୍ଟ କରିବି, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା periodic test, multiple assessment, subject enrichment activities, portfolio ସବୁକିଛି ପାଇଯାଇପାରିବ। ଏହାଛଡ଼ା SA 2 ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷା ଉପଯୋଗୀ ଭଲ କୋଶ୍ଚିନ୍ ମଧ୍ୟ ତୁମ ପାଖରେ ପହଞ୍ଚାଇପାରିବ। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।